ହେଉଛି ଭାରତୀୟ ଜନତା ପାର୍ଟି ଓଡ଼ିଶା ପ୍ରଦେଶ ତରଫରୁ ଆପଣମାନେ ବିଶ୍ୱର ସର୍ବବୃହତ ପାର୍ଟିରେ ଆଜି ଯୋଗଦାନ ଦେଲେ। ମୁଁ ବର୍ତ୍ତମାନ ଆମର ଡକ୍ଟର ସମ୍ବିତ ପାତ୍ର, ରାଷ୍ଟ୍ରୀୟ ପ୍ରବକ୍ତା, ଏ ମିଶ୍ରଣ ପର୍ବରେ ଆପଣମାନଙ୍କୁ ତାଙ୍କର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ନେତୃତ୍ୱକୁ ତଥା ସମ୍ବିତ ପାତ୍ରଙ୍କ ନେତୃତ୍ୱକୁ ଆଜି ଆପଣମାନେ ମିଶିଛନ୍ତି। ତେଣୁ ମୁଁ ଅନୁରୋଧ କରିବି ଡକ୍ଟର ପାତ୍ରଙ୍କୁ, ସେ ଦୁଇ ଶବ୍ଦ ରଖିବେ।
ଧନ୍ୟବାଦ ସମୀର ଭାଇ। ମତେ ଧନ୍ୟବାଦ ପ୍ରସ୍ତାବ ରଖିବା ପାଇଁ କୁହାହେଇଛି। ସର୍ବପ୍ରଥମେ ମଞ୍ଚ ଉପରେ ଆମର ପୂର୍ବତନ ଦୁଇ ଜଣ ସଭାପତି ଅଛନ୍ତି, ବସନ୍ତ ଭାଇ ବି ଅଛନ୍ତି, ସମୀର ଭାଇ ବି ଅଛନ୍ତି। ମୁଁ ଦୁଇ ଜଣଙ୍କୁ ପ୍ରଣାମ କରୁଛି। ଆପଣଙ୍କ ମାର୍ଗଦର୍ଶନରେ ଆମେ ବହୁତ ବାଟ ଆସିଛୁ। ଭବିଷ୍ୟରେ ମଧ୍ୟ ଆପଣଙ୍କ ଆଶୀର୍ବାଦ, ଆପଣଙ୍କର ମାର୍ଗଦର୍ଶନ ଆପଣ ସଦାବେଳେ ଆମେ ଲୋଡୁଛୁ। ବହୁତ ଧନ୍ୟବାଦ, ଆଜି ଆପଣ ଉପସ୍ଥିତ ରହିଲେ ମଞ୍ଚରେ ଆଉ ଏ ମିଶ୍ରଣ ପର୍ବରେ ଯୋଗଦାନ ଦେଇଛନ୍ତି। ମଞ୍ଚ ଉପରେ ଆମର ପୁରୀର ବିଧାୟକ ଏବଂ ଆଗାମୀ ବିଧାୟକ ନୀଲୁ ଷଡ଼ଙ୍ଗୀ ମଧ୍ୟ ଅଛନ୍ତି, ତାଙ୍କୁ ମଧ୍ୟ ବହୁତ ଧନ୍ୟବାଦ। ମଞ୍ଚ ଉପରେ ଗୋଲକ ଭାଇ ଅଛନ୍ତି, ସରୋଜ ଭାଇ ଅଛନ୍ତି, ମହେଶ ଭାଇ ଅଛନ୍ତି, ସମସ୍ତଙ୍କୁ ବହୁତ ଧନ୍ୟବାଦ। ଯେଉଁମାନେ ଆଜି ଯୋଗଦାନ ଦେଇଛନ୍ତି, ବିଶେଷ କରି ପ୍ରସନ୍ନ ଭାଇ, ଯାହାକୁ ପୁରୀରେ ସମସ୍ତେ ଲିଟୁ ଭାଇଙ୍କ ନାଁରେ ଚିହ୍ନିଛନ୍ତି, ତାଙ୍କୁ ସେ ଆଜି କହିଲେ ମୋର ଘର ବାପସି ହେଇଛି, ତାଙ୍କୁ ବହୁତ ବହୁତ ସ୍ୱାଗତମ। ନିଜ ଘରକୁ ଆପଣ ଫେରି ଆସିଛନ୍ତି, ତା ପାଇଁ ବହୁତ ସ୍ୱାଗତମ। ଆଉ ବିଶେଷ କରି ନରେନ୍ଦ୍ର ମୋଦି, ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଯୋଉ ବିକାଶ ଉନ୍ମୁଖୀ କାର୍ଯ୍ୟକ୍ରମ ରହିଛି, ତାଠୁ ଅନୁପ୍ରାଣିତ ହେଇକି ଆପଣ ଫେରିକି ଆସିଛନ୍ତି। ଆମେ ସବୁ ଆଶା କରୁଛୁ ନରେନ୍ଦ୍ର ମୋଦିଙ୍କ ହାତ ମୁଠାକୁ କେମିତି ଆହୁରି ଟାଣ କରିହବ, ତାହା ପାଇଁ ଆମେ ସମସ୍ତେ ମିଶିକି କାର୍ଯ୍ୟରତ ରହିବୁ। ଭୁବନେଶ୍ୱର ଆମର ଦି ଜଣ ଭଉଣୀ ଆଜି ଏଠି ଯୋଗଦାନ ଦେଇଛନ୍ତି, ତାଙ୍କୁ ମଧ୍ୟ ବହୁତ ବହୁତ ଧନ୍ୟବାଦ। ଲିଣ୍ଟୁ ଭାଇଙ୍କ ସହିତ ଯୋଉ ସରପଞ୍ଚ, ଏକ୍ସ ସରପଞ୍ଚ, ନୋମିନି, ଏକ୍ସ ନୋମିନି ଯେଉଁମାନେ ଆଜି ପାର୍ଟିରେ ଯୋଗଦାନ ଦେଲେ, ତାଙ୍କୁ ବହୁତ ବହୁତ ଧନ୍ୟବାଦ। ଆପଣ ଠିକ ଜାଗାରେ ଆସିକି ପହଞ୍ଚିଛନ୍ତି, ଏଇଠୁ ଆପଣ ସେବା କାର୍ଯ୍ୟ କରିପାରିବେ। ସମସ୍ତ ଗଣମାଧ୍ୟମର ବନ୍ଧୁମାନେ ଏଠି ଉପସ୍ଥିତ ରହିଛନ୍ତି, ଅହରହ ପରିଶ୍ରମ ସେମାନେ ମଧ୍ୟ କରୁଛନ୍ତି, ତାଙ୍କୁ ମଧ୍ୟ ବହୁତ ବହୁତ ଧନ୍ୟବାଦ। ଏତିକି କହିକି ଆମେ ଆମ ବାଣୀକୁ ବିରାମ ଦେବୁ ଏବଂ ସମସ୍ତଙ୍କୁ ଧନ୍ୟବାଦ କହି କାର୍ଯ୍ୟକ୍ରମକୁ ସମାପ୍ତି କରିବୁ। ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।
ଆପଣମାନେ ଯେଉଁମାନେ ଆଜି ଏ ମିଶ୍ରଣ ପର୍ବରେ ଆମ ସହିତ ସାମିଲ ହୋଇଛନ୍ତି, ସମସ୍ତଙ୍କୁ ମୁଁ ଶୁଭେଚ୍ଛା ଜଣାଉଛି, ଅଭିନନ୍ଦନ ଜଣାଉଛି। ଆପଣମାନେ ନିଜ ନିଜର ମୋବାଇଲଟି କାଢ଼ିବା ପାଇଁ ଅନୁରୋଧ କରୁଛି। ଗୋଟିଏ ନମ୍ବର ମୁଁ ଆପଣମାନଙ୍କୁ ଡାକିବି, ଆପଣମାନେ ତାକୁ ଡାଏଲ କରିବେ ଏବଂ ତାପରେ ଯୋଡ଼ିଏ ରିଙ୍ଗ ହେଇ ସେ କଟିବ। ଆପଣଙ୍କ ପାଖକୁ ଗୋଟେ ମେସେଜରେ ଆପଣ ମେମ୍ବର ହେଇଯିବେ, ଆପଣଙ୍କୁ ଗୋଟେ ବାର୍ତ୍ତା ଆସିବ। 89808080।